କଥା ମାନିବାକୁ ନାରାଜ ଟ୍ରମ୍ପ। ଟାରିଫ ସମୟସୀମା ବଢ଼ାଇବାକୁ ସିଧାସଳଖ ମନା କରିଦେଲେ। ଟ୍ରୁଡୋ କହିଲେ, ଉଚିତ ଜବାବ ଦେବୁ। ସାରା ବିଶ୍ୱରେ ଏବେ ଦେଶ ଦେଶ ମଧ୍ୟରେ ବିରୋଧ ଏବଂ ବାଣିଜ୍ୟ ଯୁଦ୍ଧର ଚିନ୍ତା ବଢ଼ି ଚାଲିଥିବା ବେଳେ ଟ୍ରମ୍ପ ଏବେ ଏଭଳି ଏକ ବୟାନ ଦେଇଛନ୍ତି, ଯାହା ଦେଶମାନଙ୍କର ଟେନସନ ବଢ଼ାଇ ଦେଇଛି। ଟ୍ରମ୍ପ ଶୁକ୍ରବାର ଏକ ବୟାନରେ କହିଛନ୍ତି ଯେ ସେ ମେକ୍ସିକୋ, କାନାଡା ଏବଂ ଚୀନର ଆମଦାନୀ ଉପରେ ଭାରୀ ଶୁଳ୍କ ଲାଗୁ କରିବେ। ଏହି ଶୁଳ୍କ ଆଜିଠାରୁ ଅର୍ଥାତ୍ ଫେବୃଆରୀ 1ରୁ ଲାଗୁ ହେବ। ଏଥିରେ ମେକ୍ସିକୋ ଏବଂ କାନାଡାରୁ ଆସୁଥିବା ଜିନିଷ ଉପରେ 25% ଟାରିଫ ଏବଂ ଚୀନରୁ ଆସୁଥିବା ଜିନିଷ ଉପରେ 10% ଟାରିଫ ଲାଗୁ କରିଛନ୍ତି। ଅନେକ ଦିନ ଧରି ଟ୍ରମ୍ପ ଏହି ଟାରିଫ ଧମକ ଦେଇ ଆସୁଥିଲେ। ଏପରିକି ତାଙ୍କ ନିର୍ବାଚନୀ ପ୍ରଚାର ସମୟରେ ମଧ୍ୟ ଟ୍ରମ୍ପ ଚୀନରୁ ଆସୁଥିବା ସାମଗ୍ରୀ ଉପରେ 60% ଶୁଳ୍କ ଲାଗୁ କରିବାକୁ କହିଥିଲେ। ତେବେ ଟାରିଫର ସମୟସୀମାକୁ ବଢ଼ାଇବାକୁ କାନାଡା, ମେକ୍ସିକୋ ଏବଂ ଚୀନ ଅନୁରୋଧ କରିଥିଲେ, କିନ୍ତୁ କାହା କଥା ବି ଶୁଣିନଥିଲେ ଟ୍ରମ୍ପ। ଆଉ ଆଜିଠାରୁ ଟାରିଫ ଲାଗୁ କରିବା ନେଇ ସିଧାସଳଖ ଶୁଣାଇ ଦେଇଥିଲେ। ଟ୍ରମ୍ପ କହିଛନ୍ତି ଯେ ଏହି ବାଣିଜ୍ୟ ଯୁଦ୍ଧ ସେବେ ଯାଏଁ ଚାଲୁ ରହିବ ଯେ ପର୍ଯ୍ୟନ୍ତ ମେକ୍ସିକୋ ଏବଂ କାନାଡା ସ୍ଥାନାନ୍ତରଣ ଏବଂ ଚୋରା କାରବାରକୁ ରୋକିବା ପାଇଁ ଅଧିକ ପଦକ୍ଷେପ ନେଇନାହାନ୍ତି। ସେପଟେ ହ୍ୱାଇଟ୍ ହାଉସର ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଶୁଳ୍କର ସମୟସୀମା ଅପରିବର୍ତ୍ତିତ ରହିବ। ତେବେ ଏହା ବିଷୟରେ ଅଧିକ ତଥ୍ୟ ଦେବାକୁ ଲେଭିଟ୍ ମନା କରିଦେଇଛନ୍ତି। ଆମେରିକାର ଏଭଳି ନିଷ୍ପତ୍ତି ପରେ ଏବେ ତାତି ଉଠିଛି କାନାଡା। କାନାଡାର କାମଚଳା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ତାଗିଦ କରି କହିଛନ୍ତି ଯେ ଯଦି ଆମେରିକା ପ୍ରସ୍ତାବିତ ଶୁଳ୍କ ସହିତ ଆଗକୁ ବଢ଼େ, ତେବେ କାନାଡା ଏହାର ଦୃଢ଼ ଜବାବ ଦେବ। ଆମ ସରକାର ଏହାକୁ ରୋକିବାକୁ ବହୁତ ପ୍ରୟାସ କରିଥିଲା। ହେଲେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆବଶ୍ୟକ ପଡ଼ିଲେ କାନାଡା ଏହାର କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।